ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ବିଜେପି ପକ୍ଷରୁ ନେଇ 65 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାବାସୀଙ୍କ ମନରେ ଆହୁରି ଦେଶପ୍ରିୟତା ଜାଗ୍ରତ କରିବା ପାଇଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବେରବୋଇ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରୁ ହରଘର ତିରଙ୍ଗା ପଦଯାତ୍ରା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆରମ୍ଭ ହୋଇ ଆଜି ଅସ୍ତରଙ୍ଗ ଲବଣ ସତ୍ୟାଗ୍ରହ ପୀଠଠାରେ ଉଦ୍ଯାପନ ହୋଇଯାଇଛି। ଏଥିରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ବେଳେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, କାକଟପୁର ବିଜେପି ନେତା ରବି ମଲ୍ଲିକ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ନିମାପଡ଼ା ବିଧାୟକ ବାଇଧର ମଲ୍ଲିକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସ୍ୱାଇଁଙ୍କ ସହ ଜିଲ୍ଲାର ଅନ୍ୟ ନେତୃଗଣ ଓ କାର୍ଯ୍ୟକର୍ତ୍ତାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା 3 ଦିନ ଧରି ଚାଲି ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସ୍ତରଙ୍ଗ ସ୍ଥିତ କୁଡ଼ିଠାରେ ସମାପ୍ତ ହୋଇଥିଲା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ସମଗ୍ର ଦେଶରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ନିଷ୍ପତ୍ତି କ୍ରମେ ଗାନ୍ଧୀ ସ୍ମୃତିପୀଠ, ମହାତ୍ମା ଗାନ୍ଧୀ ଯେଉଁଠି 7 ଦିନ ବିତେଇଥିଲେ ଡେଲାଙ୍ଗର ବେରବୋଇଠାରେ, ସେଇଠାରୁ ଏ ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା। ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖରୁ ଇଏ ଯାତ୍ରା ଆରମ୍ଭ ହୋଇ ଦୀର୍ଘ 65 କିଲୋମିଟର ଅତିକ୍ରାନ୍ତ କରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତଥା ସାଧାରଣ ଜନତା, କର୍ମୀ ସମସ୍ତେ ଏକାଠି ହୋଇ ଏ ଦୀର୍ଘ ପଥ ଅତିକ୍ରାନ୍ତ କରି ଆଜି ଏ ପବିତ୍ର କୁହୁଡ଼ିଠାରେ, ଯେଉଁଠି ଲବଣ ସତ୍ୟାଗ୍ରହରେ ଗାନ୍ଧୀଙ୍କ ଡାକରାରେ ଆମର ଏ ଅଞ୍ଚଳର ସଂଗ୍ରାମୀମାନେ ଏଠି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଆଇନକୁ ଅମାନ୍ୟ କରି ଲବଣ ଲୁଣ ମାରିଥିଲେ। ତ ଏ ପବିତ୍ର ମାଟିରେ ଆଜି ଏ ତିରଙ୍ଗା ଯାତ୍ରା ସମାପ୍ତ ହେଇଛି। ତ ଏ ମାଟିରୁ ଆଗାମୀ ପିଢ଼ି ଏଠୁ ପ୍ରେରଣା ନେବେ, ଅମୃତର ଯେଉଁ ସ୍ୱାଧୀନତା ସଂଗ୍ରାମରୁ ଶକ୍ତି ଗ୍ରହଣ କରିବେ, ସଂଗ୍ରାମୀମାନଙ୍କ ଠାରୁ ବିଚାର ଏବଂ ସଂକଳ୍ପ ନେବେ। ଆଗାମୀ 25 ବର୍ଷ ଅମୃତ କାଳଖଣ୍ଡ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବ ଏବଂ ସେ ବିଶ୍ୱରେ ଶ୍ରେଷ୍ଠ ଦେଶ ରୂପରେ ପରିଣତ କରିବା ପାଇଁ ଆଜିର ପିଢ଼ି ଏ ସଂକଳ୍ପ ନେବେ। ଏହି ଉଦ୍ଦେଶ୍ୟରେ ଆଜି ଏଠା ସମାପନ କରୁଛୁ। ଛାଡ଼ନ୍ତୁ, ଆଜିକାର ଏଭଳି ଦିନରେ ମୁଁ କାହା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଯିଏ ମାଟି ମାକୁ ଭଲ ପାଏ, ଗାନ୍ଧୀ ସ୍ମୃତି ପୀଠ ଅବସ୍ଥା ଦେଖିକି ଆସିଲି। ଅମୃତ ସରୋବର ଦୀର୍ଘ ଏକ ବର୍ଷ ଧରି ପୁରୀ ଜିଲ୍ଲାରେ 73ଟି, 75ଟି ଅମୃତ ସରୋବର କାମ ମଧ୍ୟ ସଠିକ ରୂପେ ହେଇନାହିଁ। ଗାନ୍ଧୀ ସ୍ମୃତି ପୀଠରେ ଦେଖିଲି ଯେଉଁଭଳି ଭାବରେ ଅମୃତ ସରୋବର ଆଜି ଅଧା ପନ୍ତରିଆ ପଡ଼ିଛି, ତାହା ମନକୁ ଦୁଃଖ ଦେଉଛି। କୁହୁଡ଼ି ଦେଇକି ଆସିଲି, ଗାଁ ଦାଣ୍ଡର ରାସ୍ତା ଦେଖିଲା ମାନେ ମନକୁ ପୀଡ଼ା ଦେଉଛି। ନିଶ୍ଚିତ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇଥିବା ଏ 65 କିଲୋମିଟର ଚାଲିକି ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ହୁଅନ୍ତୁ, ଆମର ନେତ୍ରୀ ପ୍ରଦେଶର ଉପସଭାନେତ୍ରୀ ଏଠି ପ୍ରଭାତୀ ପରିଡ଼ା ହୁଅନ୍ତୁ, ତାଙ୍କ ସହିତ ପ୍ରଭଞ୍ଜନ ମହାପାତ୍ର, ଆମର ଜଣେ ଦିଗ୍ଗଜ ବରିଷ୍ଠ ନେତା, ଅନେକ ନେତା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।